ସାମୟିକ ଭାବରେ ଥମିଛି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ମିସାଇଲ ମାଡ଼। କିନ୍ତୁ ଏହି ଶାନ୍ତି ପଛରେ ରହିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଶକ୍ତ ଚେତାବନୀ। ସେ କହିଛନ୍ତି ଯେ ଇରାନ ସହିତ ଏକ ବଡ଼ ଡିଲ୍ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ସ୍ୱାକ୍ଷରିତ ହୋଇପାରେ। ଆଉ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଇସ୍ରାଏଲ ଆଟାକ୍ ବନ୍ଦ ନ କରେ, ତେବେ ୱାଶିଂଟନ ଆଉ କୌଣସି ପ୍ରକାର ସହାୟତା କରିବ ନାହିଁ।
ନେତାନ୍ୟାହୁଙ୍କୁ ଟ୍ରମ୍ପଙ୍କ କଡ଼ା ଚେତାବନୀ, ଯୁଦ୍ଧ ଆଗକୁ ବଢ଼ାଇଲେ ଆମେରିକା କରିବନି ସହାୟତା। କିଛି ଦିନର ଭୟଙ୍କର ରକ୍ତପାତ ପରେ ଶାନ୍ତ ପଡ଼ିଛି ମଧ୍ୟପ୍ରାଚ୍ୟ। କିନ୍ତୁ ଏହି ଶାନ୍ତି ଝଡ଼ ପୂର୍ବର ନୀରବତା ନା ଆଉ ଏକ ନୂଆ ଅଧ୍ୟାୟର ଆରମ୍ଭ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ସହ ଏକ ଐତିହାସିକ ଶାନ୍ତି ଚୁକ୍ତି ଶେଷ ପର୍ଯ୍ୟାୟରେ ଅଛି। ଟ୍ରମ୍ପଙ୍କ ଅନୁସାରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସୁଟିଂ ବନ୍ଦ କରିବା ପାଇଁ ସେ ଉଭୟ ପକ୍ଷକୁ ଚାପ ପକାଇଛନ୍ତି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଟ୍ରମ୍ପ ଏବଂ ତାଙ୍କର ତଥାକଥିତ ପୁରୁଣା ବନ୍ଧୁ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ତିକ୍ତତା। ଖବର ଅନୁସାରେ ଟ୍ରମ୍ପ ନେତାନ୍ୟାହୁଙ୍କୁ ଏକ ପ୍ରକାର ଅଲ୍ଟିମେଟମ୍ ଦେଇଛନ୍ତି, ଯଦି ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରେ ତେବେ ଆମେରିକା ତାର ସାମରିକ ସହାୟତା ବନ୍ଦ କରିଦେଇପାରେ।
ଆମେରିକା ଇରାନ ଯୁଦ୍ଧରେ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଦେଖାଯାଉଛି। ଅର୍ଥାତ୍ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଆକ୍ରମଣ ମୁଦ୍ରାରେ ଥିଲେ ବା ପ୍ରତି ମୁହୂର୍ତ୍ତରେ ଯେମିତି ଆମେ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରୁଥିବା ଦେଖୁଛୁ, ଆଟାକ୍ କରିବା କଥା, ଫେବୃଆରୀ 28 ପରଠୁ ସେ ମୁଦ୍ରା ତାଙ୍କର ଥିଲା, କିନ୍ତୁ ଏବେ ତାହା ପରିବର୍ତ୍ତନ ହେଇଛି। ଅର୍ଥାତ୍ ସେ ବର୍ତ୍ତମାନ ଆକ୍ରମଣ ମୁଦ୍ରାରେ ନାହାନ୍ତି। ବର୍ତ୍ତମାନ is a mediator within Iran and Israel. କାରଣ ଇସ୍ରାଏଲକୁ ସେ ବାରମ୍ବାର ବର୍ତ୍ତମାନ ଯେପରି ଭାବରେ ଫଟକାର ଲଗାଉଛନ୍ତି ବା ଯେପରି ନେତାନ୍ୟାହୁଙ୍କୁ ପାଗଳ କହିବା, ତା ସହିତ ଯେପରି ସେ ନଥିଲେ ସେ କୁଆଡ଼େ ଜେଲରେ ଥାନ୍ତେ ଏପରି କହିବା, ଏବଂ ଏହା ଗୋଟେ ନୂଆ ଷ୍ଟ୍ରାଟେଜି ଭଳିଆ ଲାଗୁଛି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍କୁ ବା ଡୋନାଲ୍ଡ ଟ୍ରମ୍ପଙ୍କର ଯେପରି ପ୍ରେସ୍ ମିଟ୍କୁ ବିଶ୍ୱାସ କରିବା ସାରା ପୃଥିବୀ ବର୍ତ୍ତମାନ ଗୋଟେ ପ୍ରକାରର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱାସ କରିପାରୁନାହାନ୍ତି।
ତେବେ ଏହି ତିକ୍ତତାକୁ ନେଇ ଆମେରିକାରେ ଥିବା ଇସ୍ରାଏଲ ରାଷ୍ଟ୍ରଦୂତ ୟେଚିଏଲ ଲାଇଟର ଏକ ଭିନ୍ନ ରଙ୍ଗ ଦେଇଛନ୍ତି। ସେ ଏହାକୁ ଲଭର୍ସ ପାର୍ଟ ବୋଲି କହିଛନ୍ତି। ତାଙ୍କର କହିବା କଥା, 40 ବର୍ଷର ବନ୍ଧୁତା ଭିତରେ ବେଳେବେଳେ କଥାବାର୍ତ୍ତା ଟିକେ ଗରମାଗରମ ହୋଇଯାଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଲାଇଟରଙ୍କ ଦାବି ଅନୁସାରେ ଟ୍ରମ୍ପଙ୍କ ଅନୁରୋଧ ରକ୍ଷା କରି ନେତାନ୍ୟାହୁ ସାମୟିକ ଭାବେ ଆକ୍ରମଣ ବନ୍ଦ କରିଛନ୍ତି, କିନ୍ତୁ ଇସ୍ରାଏଲ ଆତ୍ମରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ।
ଇରାନର ଯେଉଁ ସର୍ତ୍ତ କଥା ଆମେ କହୁଛୁ ଯୁଦ୍ଧ ବାବଦରେ, ଏ ସର୍ତ୍ତରେ ବର୍ତ୍ତମାନ ଟ୍ରମ୍ପ ଶାନ୍ତି ମୁଦ୍ରାରେ କିପରି ଭାବରେ ସମାଧାନ ହେଇପାରିବ, ଯେଉଁଟା ସେ ଦାବା ମଧ୍ୟ କରିଛନ୍ତି, 2ରୁ 3 ଦିନ ଭିତରେ ଏଇ ଯୁଦ୍ଧ ବନ୍ଦ ହେବ ଏବଂ ଯେଉଁ ଡିଲ୍ ବର୍ତ୍ତମାନ ହେବାକୁ ଯାଉଛି ଇରାନ ସହିତ ଘଣ୍ଟେ ଭିତରେ ଡିଲ୍ ଫାଇନାଲ ହେବ। ଏଇ ଯେଉଁ ବଡ଼ ବକ୍ତବ୍ୟ ସେ ଦେଇଛନ୍ତି, ୟାର ପ୍ରକୃତ କାର୍ଯ୍ୟ ବର୍ତ୍ତମାନ ଫିଲ୍ଡରେ କୌଣସି ଜାଗାରେ ବି ଦେଖାଯାଉ ନାହିଁ। କାରଣ ମିଡିଲ୍ ଇଷ୍ଟରେ ବର୍ତ୍ତମାନ ଇସ୍ରାଏଲ ଆଉ ଇରାନର ଟେନସନ୍ ଭିତରେ ଇସ୍ରାଏଲର ଆଟାକ୍ ଲେବାନନ ଉପରେ ଏବଂ ଇରାନର ଆଟାକ୍ ତେଲ ଆବିବ ଉପରେ, ଏହା ଲାଗୁଛି ଯୁଦ୍ଧରେ ଆଉ ଗୋଟେ ଭୟଙ୍କର ସ୍ଥିତି ପରିବର୍ତ୍ତନ କରିବ।
ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡ୍ରେ ନାହିଁ। ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଆମେରିକା ଏବଂ ଇସ୍ରାଏଲକୁ ଚେତାବନୀ ଦେଇ କହିଛନ୍ତି ଯେ କେବଳ କାଗଜପତ୍ରରେ ଶାନ୍ତି ଚୁକ୍ତି କରିଲେ କିଛି ହେବନି। ଯଦି ଆମେରିକାର ସ୍ୱଚ୍ଛ ମନୋଭାବ ନାହିଁ ତେବେ ଇରାନ ଏହାର କଡ଼ା ଜବାବ ଦେବ। ଇରାନ ପକ୍ଷରୁ କୁହାଯାଇଛି ଯେ ସେମାନେ ଏକ ଦୀର୍ଘକାଳୀନ ଯୁଦ୍ଧ ପାଇଁ ପ୍ରସ୍ତୁତ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ଘାଟିକୁ ମଧ୍ୟ ଟାର୍ଗେଟ କରିବେ।
ସବୁ ଜାଗାରେ ଯେପରି ଆମେରିକାନ ବେସ୍ ଉପରେ ଆଟାକ୍ ଜାରି ଥିଲା, ବର୍ତ୍ତମାନ ଇରାନର ଏ ଧ୍ୱଂସଲୀଳା ଦେଖି ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ପ୍ଲାନ୍ କରିଛନ୍ତି। କାରଣ ଏହି ସଙ୍କଟ ମୁହୂର୍ତ୍ତରେ ଯେତେବେଳେ ସାରା ବିଶ୍ୱ ଗୋଟେ ଆଶଙ୍କା କରୁଛି ଶାନ୍ତି ପ୍ରସ୍ତାବ ପାଇଁ, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ମିଡ୍ ଟର୍ମ ଇଲେକ୍ସନ ପାଇଁ ହଉ ବା କ'ଣ ପାଇଁ ହଉ, ସେ କଥାରେ ବର୍ତ୍ତମାନ ଦେଖାଯାଉଛି ଡୋନାଲ୍ଡ ଟ୍ରମ୍ପ ଆଉ ଆଟାକିଂ ମୋଡ଼ରେ ନାହାନ୍ତି। ସେ ବର୍ତ୍ତମାନ ଦୁଇ ଜଣଙ୍କୁ ବୁଝେଇବାକୁ ଲାଗିଛନ୍ତି, ଇରାନକୁ ଏବଂ ଇସ୍ରାଏଲକୁ।
ଟ୍ରମ୍ପ କହିଛନ୍ତି ଯେ ସେ ଇଗ୍ନୋରାନ୍ସକୁ ଶାନ୍ତିର ପଥରେ ବାଧା ହେବାକୁ ଦେବେ ନାହିଁ। ଆସନ୍ତା 48ରୁ 72 ଘଣ୍ଟା ସାରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ମଧ୍ୟରେ ଯଦି ଇରାନ ଡିଲ୍ ସଫଳ ହୁଏ ତେବେ ବିଶ୍ୱ ବଜାରରେ ତେଲ ଦର କମିବା ସହ ଏକ ବଡ଼ ଯୁଦ୍ଧ ଟଳିଯିବ। କିନ୍ତୁ ଯଦି ଇସ୍ରାଏଲ ଆମେରିକାର କଥା ନ ଶୁଣେ ତେବେ ପରିଣାମ ଭୟଙ୍କର ହେବ। Bureau report,